ହ୍ୟୁମାନ୍ ଗଲା ପରେ ଟିକେ ମଝିରେ ଡର ରହିଯାଇଥିଲା ଯେ ଆରେ, ମୋ ସାଙ୍ଗଟା ବି ଅଛି ହସ୍ପିଟାଲରେ, ଜଲ୍ଦି ଆସିବ ବୋଲି ଆମେ ସମସ୍ତେ ଭଗବାନଙ୍କୁ ଡାକୁଥିଲୁ। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଲୀଳା, ସିଏ ବି ଆଜି ଚାଲିଗଲା ଆମ ଛାଡ଼ି।
ସେଠୁ ଯାଇ ରମେଶ ନେଇ ଆସିବ। ଇଏ ଯେଉଁ ରୋଗଟା ହେଉଛି ଲିଭର ସିରୋସିସ୍, ଇଏ ଗୋଟେ ଏମିତି ରୋଗ ଲୋକଙ୍କୁ ନେଇଯାଉଛି ତ କ'ଣ କହିବେ ଇଏ?
ନେଇଯାଉଛି। ଦେଖନ୍ତୁ, ମୁଁ ଏତିକି କହିବି ଯେ ଯେଉଁମାନେ ଲିଭର ସିରୋସିସ୍ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ତାକୁ ସେମାନେ ଯତ୍ନବାନ ହେବା ଦରକାର। ତା ପୂର୍ବରୁ ସେମାନେ ନିଜର ଦେହର ଯତ୍ନ ନେବେ, ରାତି ଅନିଦ୍ରା ହେବେନି, ଖାଇବା ପିଇବା ଠିକ୍ ଟାଇମ୍ରେ କରିବେ, ସୋ that ଲିଭରଟିକୁ ଠିକ୍ ରଖିବେ, ପାଣି ପ୍ରଚୁର ପିଇବେ। ଏସବୁ ଜିନିଷ ଆଉ ଅଧିକା ମୋ ପାଖରେ କିଛି ନାହିଁ କହିବାକୁ।
ସାର୍, ଆଉ ଗୋଟେ କଥା ହେଉଛି, ହ୍ୟୁମାନ ସାଗର ଏବଂ ଅଭିଜିତ ଦାଦା ଯଦି କହିବା, ଦି ଜଣ କେହି କାହାକୁ ଲାଷ୍ଟ ମୋମେଣ୍ଟରେ ବି ଦେଖିପାରିଲେନି କି ନିଜ ବିଷୟରେ ବି ଜାଣିପାରିଲେନି।
ଦେଖିପାରିଲେନି, ନାଇଁ।
ଇଏ ଗୋଟେ ସବୁଠୁ ବଡ଼ ଦୁଃଖର ତାକୁ ନେଇ କ'ଣ କହିବେ?
ବଡ଼ ଦୁଃଖ, ହଁ।
କେବଳ ଆପଣ ହିଁ ଦେଖିକି ରହିଗଲେ।
ମୋତେ ଲାଗୁଥିଲା ଯେ ହ୍ୟୁମାନ୍ କଥା ଅଭିଜିତ ନିହାତି ଜାଣିଲା ଯେ ହ୍ୟୁମାନ୍ ଚାଲିଗଲା ବୋଲି। ଦୋ ସେ ସେନ୍ସରେ ଥିଲା, କିନ୍ତୁ ସେ ରିଆକ୍ଟ କରୁନଥିଲା, ସେ କଥାବାର୍ତ୍ତା କରୁନଥିଲା, କିନ୍ତୁ ସବୁ ବୁଝୁଥିଲା, ସବୁ ଶୁଣୁଥିଲା। ତ ତା ପାଖରେ ନିହାତି ଖବର ଥିଲା ଯେ ହ୍ୟୁମାନ୍ ଆମକୁ ଛାଡ଼ିକି ଚାଲିଯାଇଛି। ଆଉ ସିଏ ନିଜେ ଆଜି ପଳେଇବ ବୋଲି ସିଏ ବି ହୁଏତ ଜାଣିନଥିବ, ଯେଉଁଟାକି ଆଜି ତା ଜାଗାକୁ କେହି ନେଇପାରିବେନି।
ହ୍ୟୁମାନ ବି ଗୋଟେ ଷ୍ଟେଜରେ ଦାଦାଙ୍କ ପାଇଁ ପ୍ରେୟାର କରିବାକୁ କହୁଥିଲେ ସମସ୍ତଙ୍କୁ ଯେ ଜଲ୍ଦି ସୁସ୍ଥ ହେଇକି ଆସିଯାଆନ୍ତୁ ବୋଲି।
ଦେଖନ୍ତୁ, ଏଇଟା କେତେ ଭଗବାନଙ୍କ ଲୀଳା ଦେଖନ୍ତୁ, କ'ଣ ମାନେ କହିବି, ସିଏ ନିଜେ ପ୍ରେୟାର କରୁଥିଲା, ସିଏ ଆଗ ଚାଲିଗଲା। ଯିଏ ପ୍ରେୟାର କରୁଥିଲା, ତା ପଛେ ପଛେ ଆଉ ଗୋଟେ ବଡ଼ କଳାକାର ଆମକୁ ଛାଡ଼ିକି ଆଜି ଗଲା। ତ ଏଇଟା
କହିପାରିବା ଜଣେ ଜଣକୁ ଡାକିକି ନେଇଗଲେ ବୋଲି?
ଡକାଡକି ହେଇକି ଗଲା ଭଳିଆ ଲାଗୁଛି ମୋତେ।
ଦୁଃଖ ତ ନିହାତି ଭାବରେ।
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
କେବଳ ସଙ୍ଗୀତ ନିର୍ଦ୍ଦେଶକ କିମ୍ବା କଣ୍ଠଶିଳ୍ପୀ ଏମିତି ନଥିଲେ, ସେ କଳାକାର ମଧ୍ୟ ଥିଲେ। ହଠାତ୍ ଏମିତି ଯିବା, ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ସ୍ତବ୍ଧ ହୋଇଯାଇଛି।
ହଁ, ଆକ୍ଚୁଆଲି ହଠାତ୍ ତ ନୁହେଁ, କିଛି ଦିନ ହେଲା ସେ ଦେହ ଖରାପରେ ଥିଲା ହସ୍ପିଟାଲରେ, ବଟ୍ କିନ୍ତୁ ଲାଗୁଥିଲା ଯେ ସେ ନିହାତି ନିହାତି ଫେରିବ ଘରକୁ ଭଲ ହେଇକି। ବଟ୍ ହ୍ୟୁମାନ୍ ଗଲା ପରେ ଟିକେ ମଝିରେ ଡର ରହିଯାଇଥିଲା ଯେ ଆରେ, ମୋ ସାଙ୍ଗଟା ବି ଅଛି ହସ୍ପିଟାଲରେ, ଜଲ୍ଦି ଆସିବ ବୋଲି ଆମେ ସମସ୍ତେ ଭଗବାନଙ୍କୁ ଡାକୁଥିଲୁ। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଲୀଳା, ସିଏ ବି ଆଜି ଚାଲିଗଲା ଆମ ଛାଡ଼ି।
ଅନେକ ସମୟରେ ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା, ଏକା ସାଙ୍ଗରେ କାମ କରିବା, ସେ ସବୁ ଜିନିଷ।
ବହୁତ ବହୁତ ବହୁତ, ତାର ସରିବନି କିଛି। ଯେମିତି କହିଲି, 90 ମସିହାରୁ ଆମେ ଏକାଠି କାମ କରୁଛୁ, 90 91 ମସିହାରୁ। ତ ତାର ମେମୋରିଜ୍ ଏତେ ଅଛି ଯେ ସେଟା ସରିବନି। ଆଉ ଗୋଟେ ରତ୍ନ ଚାଲିଗଲା। ଗୋଟେ ରତ୍ନ ଯାଇଥିଲା କିଛି ଦିନ ତଳେ, ଆଉ ଗୋଟେ ରତ୍ନ ଚାଲିଗଲା। ତା ଜାଗାଟା କେହି ପୂରଣ କରିପାରିବେନି। କ୍ଷତିଟା ବହୁତ ବଡ଼ ହେଇଛି ଆମ ଇଣ୍ଡଷ୍ଟ୍ରି ପାଇଁ, ବହୁତ ବଡ଼ କ୍ଷତି। ଆପଣମାନେ କ'ଣ ବୁଝିବେ, ଲୋକମାନେ କ'ଣ ବୁଝିବେ ମୁଁ ଜାଣିନି। ମୁଁ ନିଜେ ଜାଣିଛି as a music director, as a composer, ତା ଜାଗାଟା କେହି ନେଇପାରିବେନି। ଆପଣମାନେ ଗୀତ ଶୁଣୁଛନ୍ତି, କିନ୍ତୁ ଗୋଟେ ଗୀତ ତିଆରି କରିବାକୁ କେତେ କଷ୍ଟ କରିବାକୁ ପଡ଼େ, ତା ପଛରେ କେତେ ଏଫର୍ଟ ଦିଆଯାଏ, ମ୍ୟୁଜିକ୍ ଡାଇରେକ୍ଟର କ'ଣ କଲେ ଗୋଟେ ଗୀତ ହୁଏ, ସେସବୁ ଜିନିଷ, ଆମେ କେମିତି ଗୀତ ତିଆରି କରୁ। ତ ସେଇ ଜିନିଷଟା ଅଭିଜିତ୍ ମଜୁମଦାର ପାଖରେ ତାର କ'ଣ ଗୁଣ ଥିଲା, ତାର ଟ୍ୟାଲେଣ୍ଟ ଥିଲା, ସେଟା ଆମେମାନେ ଜାଣିଛୁ। ସେଟା ଆପଣମାନେ ବୁଝିପାରିବେନି ଏତେ ସହଜରେ। ସେ ଜାଗା କେହି ନେଇପାରିବେନି।
ସାର୍, ଆମେ ଯଦି କହିବା।